ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆଜି ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ଅଧ୍ୟାୟକୁ। ଚାଲନ୍ତୁ, ଆଜିର ଟପିକ୍ ଷ୍ଟାର୍ଟ କରିବା। ଆଜିର ଟପିକ୍ ହେଲା ଆମର ଚିନ୍ତାଧାରା କିପରି ହୋଇଥାଏ ଘରର ବୋହୂ ଆଉ ଝିଅକୁ ନେଇକି। ଗୋଟେ ବୋହୂ ଯଦି ଗୋଟେ ଝିଅ କିଛି ଭୁଲ କରିଦେଉଛି, ତାହେଲେ ଆମେ କ'ଣ କହୁଛେ କି ପାଗେଳିଟା, ଏତେ ବଡ଼ ହେଲାଣି, କୋଉଦିନ ବୁଦ୍ଧି ସୁଦ୍ଧି ହବ କେଜାଣି। ଆଉ ଯଦି ଗୋଟେ ବୋହୂ ଭୁଲ କରିଦଉଛି, ତାହେଲେ ସାଙ୍ଗେ ସାଙ୍ଗେ ତା ସଂସ୍କାର ଉପରକୁ ଆଙ୍ଗୁଠି ଉଠିଯାଏ କି ତା ବାପା ମା ତାକୁ କୋଉ ଭଳିଆ ସଂସ୍କାର ଦେଇଛନ୍ତି, ଏମିତି ଭୁଲ କରୁଛି। ଯଦି ଝିଅର ହାତ ଟିକେ କାଟି ହେଇଯାଉଛି, ତାହେଲେ ଆମେ କହୁଛେ କି ନାଇଁ ନାଇଁ, ତାର ହାତ କାଟି ହେଇଯାଇଛି ତ ତୁ ଆଜି କିଛି କରନା, ତୁ ବସ, ପାଣି ଲାଗିଯିବ, ପାଣି ଲାଗିଗଲେ ହାତ ପୁରା ଆହୁରି ଅଧିକ ଖରାପ ହେବ, ଇନଫେକ୍ସନ ହେବ, ଇଏ ହେବ। ଆଉ ଯଦି ଗୋଟେ ବୋହୂର ହାତ କାଟି ହେଇଯାଉଛି, ହଁ, ଆମେ ତ କରୁଥିଲୁ ନା, ଆମର ବି ହାତ କେତେ କାଟି ହେଇଯାଉଥିଲା। ଏବେ ତ ତମେ ମାନେ ସବୁ ଛୁରୀରେ କାଟୁଛ, ଆମେ ତ ପନିକିରେ କାଟୁଥିଲୁ। ଆମର ହାତ ଏମିତି କାଟି ହେଇଯାଉଥିଲା, ସେଇଥିରେ ବି ଆମେ କରୁଥିଲୁ। ଆମର ଖଣ୍ଡିଆ ହେଇଯାଉଥିଲା, ରକ୍ତ ବୋହି ଚାଲୁଥିବ, ଆମେ କରୁଥିଲୁ। ଆଉ ଆଜିକାଲିକା ବୋହୂମାନଙ୍କୁ ଦେଖ, ଏଇଭଳି ଚିନ୍ତାଧାରା କଣ ପାଇଁ? ବୋହୂ କଣ ଆମର ଝିଅ ନୁହଁ? ବୋହୂ ଭଲ ଖାଇପାରିବନି, ବୋହୂ ଭଲ ପିନ୍ଧି ପାରିବନି। ଆମେ ସବୁବେଳେ ଝିଅ ଝିଅ ହେଉଛି ଆମର ଘରର ଲକ୍ଷ୍ମୀ, କିନ୍ତୁ ବୋହୂ ନୁହଁ। ବୋହୂ ଆସିଲା ତ ଆମ ଘର ଭାଙ୍ଗିଦେଲା, ବୋହୂ ଆସିଲା ତ ଆମ ପୁଅକୁ ନିଜର କରିନେଲା, ଆମ ପୁଅକୁ ଆମଠାରୁ ଛଡ଼େଇ ନେଲା, ପୁଅ ଆଉ ଆମ କଥା ଶୁଣୁନି। କଣ ପାଇଁ? ପର ଝିଅ କେବେ ଘର ଭାଙ୍ଗେନା। ସବୁବେଳେ ଗୋଟେ ବୋହୂକୁ ଦୋଷ ଦିଆଯାଇଥାଏ କି ତୁ ଆସିଲୁ ତ ଆମ ଘର ଭାଙ୍ଗିଦେଲୁ। ଯଦି ଗୋଟେ ଝିଅ ତା ଘରେ ରୋଷେଇ କରୁନି, ତା ଜୋଇଁକି କହିଦଉଛି କି ଚାଲ ଆଜି ଆମେ ବାହାରେ ଖାଇଦେବା, ଯାହା ହଉ ମୋ ଜ୍ୱାଇଁଟା କେତେ ଭଲ, ମୋ ଝିଅକୁ କିଛି କାମ କରିଦେଉନାହାନ୍ତି, କହୁଛନ୍ତି ଚାଲ ଆମେ ବାହାରେ ଆଜି ଖାଇଦେବା। କିନ୍ତୁ ଯଦି ଗୋଟେ ବୋହୂ କହିଦଉଛି, ତାହେଲେ ବୋହୂ ଖରାପ ହେଇଯାଉଛି। ଘରେ ତ ଏତେ ଜିନିଷ ଅଛି ନା, ବାହାରେ ଯାଇ କଣ ଖାଇବ? ସେଇ ପନିର ଖାଇବ କି ସେଇ ଛତୁ ଖାଇବ କି ଯାହା ବି ଖାଇବ, ଘରେ ତ ଆମର କ୍ଷୀର ଅଛି, ପନିର କାଟ, ଘରେ କର। କି ବୋହୂର କଣ ମନ ନାହିଁ ବାହାରେ ବୁଲିବା କି ବାହାରେ? ତା ମାନେ ନୁହେଁ ଯେ ବୋହୂ ସବୁବେଳେ ବାହାରେ ବୁଲିବ। ଯଦି କେତେବେଳେ ବି ବୋହୂର ମନ ହେଲା, କିନ୍ତୁ ଆମେ ତାକୁ ସେଇଟା ହବାକୁ ଦଉନେ। କଣ ପାଇଁ? ଆମେ କଣ, ସେ କଣ ଝିଅ ନୁହଁ? ଝିଅ ଯେମିତି ଆମର ଯେମିତି ଗୋଟେ ଝିଅ, ସିଏ ବି ସେମିତି ଗୋଟେ ଝିଅ। ଆମେ ଯଦି ତାକୁ ଝିଅ ଭଳିଆ ଦେଖିବା ନା, ସେ ବି ଆମକୁ ମା ଭଳିଆ, ବାପା ଭଳିଆ ଆମକୁ ବି ସେ ଦେଖିବ। ତ ବନ୍ଧୁମାନେ, କେବେ ବି ବୋହୂକୁ ବୋହୂ ନଜରରେ ଦେଖନ୍ତୁନି, ଝିଅ ଭଳି ଦେଖନ୍ତୁ। ଦେଖିବେ ସେ ବି ଆପଣଙ୍କୁ କେତେ ଭଲ ପାଇବା ଦେବ ଆଉ ଆପଣଙ୍କ ଜୀବନ, ଆପଣଙ୍କ ସଂସାର ବି ବହୁତ ହସ ଖୁସିରେ ଚାଲିବ। ଯଦି ସବୁବେଳେ ପାଇଁ ଆମେ ବୋହୂକୁ କହିବା, ତ ବୋହୂର ବି ମନ ଭଲ ରହିବନି, ସେ ବି ଭଲସେ କାହା ସହିତ ନାଇଁ କଥାବାର୍ତ୍ତା ହବ ନା କଣ, ତ ଘର ଭିତରେ କେବେ ବି ମାନେ ଖୁସିରେ ସେ ଘରଟା ଚାଲିବନି। ତ ବନ୍ଧୁମାନେ, ଆଜି ମୁଁ ଗୋଟେ ମନରୁ ଭାବିକି କାହାଣୀଟା କହିଛି। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଭଲ ନ ଲାଗିଛି ବି ଗୋଟେ ଡିସଲାଇକ୍ କରନ୍ତୁ। ରହୁଛି, ନମସ୍କାର।